କ'ଣ ରୁମ୍ରେ ଯେତେବେଳେ ଥିଲା ସେତେବେଳେ କାହାକୁ ହାତ ମାରିବାକୁ ଦେଉନଥିଲ, ଏବେ କ'ଣ ଜୋତା ଟିକେ ଅସନା ହେଇଯାଇଛି ଦେଖାଯାଉଛି, ଘଟଣା କ'ଣ?
ଆଜି ଟିକେ ମନ ଖୁସି ଥିଲା ବୋଲି ପିନ୍ଧେଇ ପଳେଇ ଆଇଲି। ସବୁଠୁ ବ୍ୟାଡ୍ ଡିସିସନ୍ ଏଇଟା ହିଁ ନେଲି, ଜୋତା ପିନ୍ଧି ଆସିବା। ଆଜି ଟିକେ ମନ ଖୁସି ଥିଲା ବୋଲି ପିନ୍ଧେଇ ପଳେଇ ଆଇଲି।
A few moments later.
Morning to all. ଆଜି ଆମର ଲାଷ୍ଟ ଡେ ମହୀଶୂରରେ। ତ ଆଜି ଦିନଟା ଖାଲି ଆମେ ରଖିଛୁ ଏଇ ଲୋକାଲ୍ ଜାଗା ବୁଲିବା ପାଇଁ। ଯିବା, ଦେଖିବା ସେଠି କ'ଣ ଅଛି।
Call me in the morning, I'll be on the way. Call me when you want, call me when you need. Call me out by your name.
ਦੇਸੀ ਜੇ ਗੀਤ ਦਾ ਟਰੈਪ ਦੀ ਬੀਟ ਆ, ਸੜਕਾਂ ਤੇ ਕੱਢਦੇ ਸਪੀਕਰਾਂ 'ਚ ਵੱਜਦੇ ਬਰਾਊਨ ਮੁੰਡੇ।
ଆମେ ଯେଉଁ ପ୍ୟାଲେସ୍ ଆସୁଛୁ, ସେ ପ୍ୟାଲେସ୍ ନାଁ ହେଉଛି ଟିପୁ ସୁଲତାନ ସମର ପ୍ୟାଲେସ୍। ଟିପୁ ସୁଲତାନ ସେତେବେଳେ ସମରରେ ଷ୍ଟେ କରିବା ପାଇଁ ଏଇଟା ୟୁଜ୍ କରୁଥିଲେ। ସେତେବେଳେ ରାଜୁତି ଚାଲିଥିଲା ଶ୍ରୀ ନାଲବାଡ଼ି କୃଷ୍ଣରାଜା ୱଡ଼େୟାରଙ୍କର। ପ୍ରତିବର୍ଷ 20ରୁ 25 ଲକ୍ଷ ପର୍ଯ୍ୟଟନ ଏଠି ବୁଲିବା ପାଇଁ ଆସନ୍ତି। ବହୁତ ସୁନ୍ଦର ପ୍ୟାଲେସ୍ଟା। ଯେତେ ଗୁଡ଼ିଏ ପେଣ୍ଟିଂ ଦେଖୁଛ ପ୍ୟାଲେସ୍ ଭିତରେ, ସବୁ ଯାକ 3D painting, ମାନେ ଯେମିତି ଲାଗିବ ତମ ଅନୁଯାୟୀ ପେଣ୍ଟିଂଟା ମୁଭମେଣ୍ଟ କରୁଛି। ଏବେ ବି ସବୁ ଜିନିଷ ସେମିତି ଅଛି ଯେବେ ବି ଯେମିତି ଆଗରୁ ସବୁ ଥିଲା। ବହୁତ ସୁନ୍ଦର ଲାଗୁଛି। ଏଇଟା ହେଉଛି ପ୍ୟାଲେସ୍ର ଆଖଡ଼ାଶାଳ, ଯେଉଁଥିରେ କି ସବୁ ପ୍ରତିବର୍ଷ ବଜ୍ରମୂର୍ତ୍ତି କାଲାଗା ନାମରେ ଗୋଟେ ଇଭେଣ୍ଟ ହୁଏ, ଯେଉଁଥିରେ କି ଦୁଇ ପେହେଲବାନକୁ ନିଜ ନିଜ ଭିତରେ ଯୁଦ୍ଧ କରାଯାଏ ଆଉ ଯିଏ ଯାହାର ଫାଷ୍ଟ ବ୍ଲଡ଼ ବାହାର କଲା, ସିଏ ଜିତିବ। ପ୍ରତିବର୍ଷ ଦଶହରାରେ ଏଇଟା ହୁଏ। ମୋତେ ଲାଗୁଛି ସେଠି ରାଣୀମାନେ ବସନ୍ତି। ଫାଷ୍ଟ ତ ପ୍ୟାଲେସ୍ଟା ପୁରା ଚନ୍ଦନ କାଠରେ ବନା ହେଇଥିଲା। ତାପରେ କିଛି ଦୁର୍ଘଟଣା ଯୋଗୁଁ ପୁରା ପ୍ୟାଲେସ୍ଟା ଧ୍ୱଂସ ହେଇଯାଇଥିଲା। ତାପରେ ଏଇଟା ଯେଉଁ ପ୍ୟାଲେସ୍ ଦେଖୁଛନ୍ତି, ଏଇଟା ସେକେଣ୍ଡ ପ୍ୟାଲେସ୍, ଯେଉଁଟାକି ତାଠୁ ବଡ଼ ଆଉ ନୂଆ ଆଉ ବହୁତ ସୁନ୍ଦର ବି ଲାଗୁଛି। ଏଇଟା ପ୍ୟାଭିଲିୟନ୍ ଟାଇପ୍ର ଅଛି। କିଛି ବି ଇଭେଣ୍ଟ ହେଲେ ରାଜାମାନେ ସବୁ ଏଠି ବସି ଦେଖୁଥିବେ, ଯେମିତି ମଗଧିରାରେ ଅଛି ସେମିତି। ଏଇଟା ଯେଉଁ ଦେଖୁଛନ୍ତି ଆମର, ସବୁ ଯାକ ହେଉଛି କ୍ୟାସେଟ୍ ଗୁଡ଼ା। ସବୁ ସେକାଳରେ ସବୁ ରାଜାମାନେ ୟୁଜ୍ କରୁଥିଲେ ଗୀତ ଶୁଣିବା ପାଇଁ। ସବୁ ଯାକ ଚନ୍ଦନ କାଠରେ ହିଁ ବନା ହେଇଛି। ଆଉ ଏଇଟା ହେଉଛି ରାଜସିଂହାସନ, ଯେଉଁଟାକି ପିଓର ଚାନ୍ଦିରେ ସବୁ ବନା ହେଇଛି। ଆଉ ଏଇଟା ହେଉଛି ପିଓର ହାତୀ ଦାନ୍ତ। ଆକ୍ଚୁଆଲି ଏଇଟା ହିଁ ହେଉଛି ଅମ୍ବାରୀ, ଯେଉଁଟାକି ପିଓର ଗୋଲ୍ଡରେ ତିଆରି ହେଇଛି। ଆର ପୁରା ଟୋଟାଲ୍ ୱେଟ୍ ହେଉଛି 80 କେଜି। ଆଗରୁ ଏଥିରେ ରାଜା ବସି ପରିବହନ କରୁଥିଲେ। ଯେହେତୁ ଏବେ ରାଜାଙ୍କ ଅମଳ ନାହିଁ, ସେଥିଲାଗି ମା ଚାମୁଣ୍ଡେଶ୍ୱରୀକୁ ଅମ୍ବାରୀରେ ରଖି ଆଉ ତାଙ୍କୁ ହାତୀ ଉପରେ ରଖି ପ୍ରତିବର୍ଷ ଦଶହରାରେ ପ୍ୟାଲେସ୍ରେ ଭ୍ରମଣ କରାଯାଏ। ବାହାରିଲା ପରେ ବହୁତ ଗୁଡ଼ିଏ ସାଉଥ୍ ଇଣ୍ଡିଆନ୍ ଟେମ୍ପଲ୍ ଅଛି ଆଉ ବହୁତ ଗୁଡ଼ିଏ ଗାର୍ଡ଼େନ୍ ବି ଅଛି, ଯେଉଁଟାକି ବୁଲିବା ପାଇଁ ଆଉ ଦେଖିବା ପାଇଁ ବହୁତ ସୁନ୍ଦର, ବହୁତ ନ୍ୟାଚୁରାଲ୍ ଜାଗା। ଆଉ ମଲ୍ର ବାହାରଟା ପୁରା ଲାଇଟ୍ରେ ସଜା ହେଇଛି, ଯେଉଁଟାକି ରାତିରେ ନାଇଟ୍ ଶୋ ହୁଏ, ସେଇଟା ବି ଦେଖିପାରିବେ ଆପଣ। ଟିକେଟ୍ ଅନୁଯାୟୀ ମଲ୍ ଭିତରଟା ବହୁତ ସୁନ୍ଦର ଅଛି, ପୁରା ପଇସା ବସୁଲ।
ଯିବା ସେ ଚଣ୍ଡୀ ମନ୍ଦିର।
ଏଠି ଜନବସତି ଅଛି ତ ମୁଁ ଜାଣିଥିଲି। ପରେଶ।
ଗୋଟେ ମଲ୍କୁ ଆସିଛୁ ଆମେ, ଦେଖିପାରୁଥିବେ। ଆଉ ଦେଖୁଛୁ ଏଠି କ'ଣ ଅଛି। ଆଉ ପରେ ପ୍ଲାନ୍ ଅଛି ଗୋଟେ ଯିବାର, ପାଖରେ ଗୋଟେ ଚର୍ଚ୍ଚ ଅଛି, ସେଠି ଯିବାର ଅଛି। ଦେଖିବା, ସେଠି ଯାଇ ଦେଖୁଛି ଆପଣଙ୍କୁ। ସେ ଜାଗାଟା ବହୁତ ଭଲ ଜାଗାଟା। ଆମେ ଆଗରୁ ଯାଇସାରିଛୁ, ହେଲେ ଏକ୍ସପ୍ଲୋର କରିବା ପାଇଁ ଯିବାକୁ ଆଉ ଥରେ ପଡ଼ିବ। ମୁଁ ଆସିଥିଲି ଏ ଫ୍ଲୋରକୁ, ଦେଖିପାରିଲନି? କେଉଁ ଜିନିଷ? ଯେଉଁ ପଞ୍ଜାବୀ। ତାପରେ ଯିବା ଆମେ ଫିଲୋମିନା ଚର୍ଚ୍ଚ। ସେ ଭାଇ ନମ୍ବରଟା ଲେଖିକି ଦେଇଛନ୍ତି, 178 ନମ୍ବର, ବସ୍ ନମ୍ବର ହେଲା। ଦେଖିବା, ଆମେ ଚାଲି ଚାଲି ପଳେଇବା ନହେଲେ। 600 ମିଟର ଏଠୁ ମାତ୍ର। ଏବେ ଆମେ ମଲ୍ରୁ ବାହାରି ସାରିଛୁ, ଖାଲି ବୁଲିକି ଦେଖିବା ପାଇଁ ହିଁ ଭଲ ମଲ୍ଟା। ଏ ଚର୍ଚ୍ଚରେ ପହଞ୍ଚି ସାରିଛୁ। ଏ ଚର୍ଚ୍ଚ ନାଁ ହେଉଛି ସେଣ୍ଟ ଫିଲୋମିନାଲ ଚର୍ଚ୍ଚ। ତ ଯାଉଛେ ଏବେ ତା ଭିତରକୁ ଯାଉଛେ। ଅଛି ଚର୍ଚ୍ଚଟା ଏମିତି, ଯାଉଛି ତା ଭିତରକୁ ଏବେ। ଭିତର ବହୁତ ଭଲ ଲାଗିଲା। ଭିତରକୁ ଗଲା ପରେ ସେଠି କିଛି ସମୟ ଆମେ ବସିଲୁ, ତ ମୁଁ ଜାଣିକି ଆଉ ସୁଟ୍ କଲିନି କିଛି ବେଶୀଟା। ଚର୍ଚ୍ଚରେ ତଳକୁ ବି ଅଣ୍ଡରଗ୍ରାଉଣ୍ଡ ଭଳିଆ ଅଛି, ବହୁତ ଭଲ ଭଲ ଜିନିଷ ଅଛି, କିଛି ଶିଖିବା ଜିନିଷ ବହୁତ ଅଛି ତା ଭିତରେ। ନାଁ ଲେଖା ହେଇଛି ସବୁ। ଚର୍ଚ୍ଚର ସେ ଅଣ୍ଡରଗ୍ରାଉଣ୍ଡରୁ ବାହାରିଲା ପରେ ବାହାରୁ କିଛି ଏମିତି ଦୃଶ୍ୟ ଅଛି। ଏଠି ୱାସରୁମ୍ ବି ଅଛି ୟୁଜ୍ କରିବା ପାଇଁ। ଆଉ ଏଠି ଗୋଟେ ଜିସସ୍ଙ୍କ ମୂର୍ତ୍ତି ବି ଅଛି। ବାହାରେ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍, ବାହାରେ ବାଇକ୍ ଆଉ କାର୍ ପାଇଁ ପାର୍କିଂ ବି ଅଛି। ଆଉ ଏଠି ଡିଷ୍ଟ୍ରାକ୍ଟ ହେବାନି। ତ ମୁଁ କହୁଥିଲି କ'ଣ କି, ଏଇଟା ହେଉଛି ଏସିଆର ସବୁଠୁ ଟଲେଷ୍ଟ ଚର୍ଚ୍ଚ ଭିତରୁ ଗୋଟେ। ତ ବହୁତ ଭଲ ଲାଗିଲା ଏଠି ଆସିବା ପାଇଁ। ପୁଣି ଡିଷ୍ଟ୍ରାକ୍ଟ, ସିନେମାଟିକ୍ ସର୍ଟ ଚାଲା। ଏବେ ଆମେ ଚର୍ଚ୍ଚ ବୁଲି ସାରିଲୁଣି। ଏବେ ଏ ଚର୍ଚ୍ଚଟା ହେଉଛି ସେଣ୍ଟ ଫିଲୋମିନାଲ ଚର୍ଚ୍ଚ। ବାଙ୍ଗାଲୋର ବସ୍ ଷ୍ଟେସନଠୁ ମାତ୍ର 1 କିଲୋମିଟର। ଚାଲିକି ବି ଆସିପାରନ୍ତି, ଅଟୋ ବି ମିଳୁଛି, ପର୍ସନାଲ୍ କ୍ୟାବ୍ ବି ବୁକ୍ କରିପାରିବେ ଆପଣ। ବହୁତ ବଢ଼ିଆ ଲାଗିଲା ଚର୍ଚ୍ଚକୁ ଗଲା ପରେ। ଯେବେ ବି ଏମିତିଆ ଜାଗାକୁ ମୁଁ ଯାଏ, ବହୁତ ବଢ଼ିଆ ଲାଗେ। ବହୁତ ଶାନ୍ତି ଲାଗିଛି ଏବେ, ବହୁତ ହାଲକା ହାଲକା ଫିଲ୍ ଆସୁଛି। ଗୋଟେ ମାର୍କେଟ ଦେଇକି ଆମେ ଆସିଲୁ। ତ ବହୁତ ଭଲ ଭଲ କଲେକ୍ସନ୍ ତା ଭିତରେ ଥାଏ, ବହୁତ ଭଲ, ବହୁତ ଗୁଡ଼ିଏ ଜିନିଷ ତା ଭିତରେ କିଣିପାରିବେ। ତ ଫେମସ୍ ପ୍ରାୟତଃ ଏଠି ମହୀଶୂରର ସ୍ୟାଣ୍ଡେଲ୍ ସପ୍ ଭାଇ।
Close the door. कृपया दरवाज़ा बंद कीजिए। कृपया दरवाज़ा बंद कीजिए। Please close the door. कृपया दरवाज़ा बंद कीजिए। Please close.
ତ ଆଜି ଆମର ଲାଷ୍ଟ ଡେ ଥିଲା ମହୀଶୂରରେ, ଯେଉଁଟାକି ସରିଯାଇଛି, ସବୁ କାମ ସରିଯାଇଛି। ଆମେ ପ୍ୟାକିଂ ବି କରିଦେଇଛୁ। ଆମର ଡିପାର୍ଟ କରିବାର ଟାଇମ୍ ବି ଆସିଗଲାଣି। ଆଉ time to say bye bye to this beautiful place. Next vlog କେବେ ହେବ ଜଣାବେ। ତ ତେବେ ତକ ବାଏ। ଲାଷ୍ଟ।
KSRTCର ବସଷ୍ଟାଣ୍ଡ। ତ ଏବେ ଆମେ ବସ୍ରେ ବସିସାରିଛୁ, ରେଡ଼ି ଟୁ ଗୋ ବାଙ୍ଗାଲୋର। ତ ଆମେ ରୁମ୍ରେ ପହଞ୍ଚି ସାରିଛୁ। ବହୁତ ଭଲ ରହିଲା ଟ୍ରିପ୍ଟା। ଖାଲି ଏତିକି ମୁଁ କହିବି କି ଯେଉଁ ମଜା ଆମ କଟକ ଭୁବନେଶ୍ୱର ଦଶହରାରେ ଅଛି, ସେ ଏକ୍ସାଇଟମେଣ୍ଟ ଆମର ଆସିଲାନି ଏଠି। ମହୀଶୂର ଦଶହରା ଭଲ, ମୁଁ ଖରାପ କହୁନି, କିନ୍ତୁ ଯେଉଁ ମଜା ଆମ ଓଡ଼ିଶାରେ ଅଛି, ଓଡ଼ିଶା ଦଶହରାରେ ଅଛି, ସେ ମଜା ଏଠି ନାହିଁ। ବାହାର ଦଶହରା ଭଲ, କିନ୍ତୁ ଯେତେ ଯାହା ହେଲେ ମୁଁ ଆଜି ଭିଡ଼ିଓଟା ଅପଲୋଡ଼ କରିବି, ହେଲେ ଏତେ ବର୍ଷା ହେଲା ଯେ ଆମେ ଆସିଲା ପରେ ସେଇଠି ହିଁ ଆମେ ସେଇ ବସ୍ ଷ୍ଟପ୍ ପାଖରେ ହିଁ ଠିଆ ହେଇଗଲୁ ନିହାତି 2 ଘଣ୍ଟା ପାଖାପାଖି।
ଗାଁ ଗାଁ।
ଆଉ ଏତେ ରାତି ହେଲାଣି, ତ ଏଡ଼ିଟିଂ କରି ଛାଡ଼ିବାଟା ପସିବୁଲ୍ ନୁହଁ। ଯାଇଥିଲୁ ଯେଉଁ ବସ୍ ଷ୍ଟାଣ୍ଡ ପାଖରେ, ଏତେ ବର୍ଷା ହେଲା ଯେ 2-3 ଘଣ୍ଟା ସେଇଠି ହିଁ ପଳେଇଲା, ବାହାରି ହିଁ ପାରିଲୁନି। ଏତେ ଜୋରେ ବର୍ଷା, କିଏ କୁଆଡ଼େ ହିଁ ହଲି ପାରିଲୁନି, ସେମିତି ଠିଆ ହେଇଗଲୁ। ବହୁତ ଜୋରେ ବର୍ଷା, ଏବେ ବି ବର୍ଷା ଲାଗି ରହିଛି। ତ ବସ୍ରେ ଆସିଲା ବେଳେ ମୋ ପାଖରେ ଜଣେ ମାଉସୀ ବସିଥିଲେ, ମୋ ମାମୁଁ ଭଳିଆ ଦେଖାଯାଉଥିଲେ। ସେ ପାଖରେ ଯେଉଁ ମାଉସୀ ବସିଥିଲେ, ଏଠିକାର ଲୋକ ମୁଁ ମାର୍କ କଲି, ସ୍ତ୍ରୀ ଲୋକ ହଉ କି ଲେଡ଼ିଜ୍ ଯେଉଁ ହଉ କି ଯେଉଁ ଝିଅ ବି ହଉ, ଯେଉଁ ପର୍ବପର୍ବାଣୀ ଆସିଲା ମାନେ ସବୁ ମୁଣ୍ଡରେ ଗୋଟେ ଗୋଟେ ଗଜରା ଲଗାନ୍ତି, ଯେଉଁଟାକି ବହୁତ ବଢ଼ିଆ ଲାଗେ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଯେଉଁ ମାଉସୀଙ୍କ କଥା କହୁଥିଲି, ସେ ମାଉସୀ ମୋ ପାଖରେ ବସିଥିଲେ, ସେ ମୋତେ ମାର୍କ କରୁଥାନ୍ତି। ଯାହା ଗୋଟେ ଭଲ ଜାଗା ଆସିଲା, ମୁଁ ମୋବାଇଲଟା ବାହାର କରି ରେକର୍ଡ଼ିଂ କରୁଥାଏ। ତାପରେ ମୁଁ ପୁଣି କାନରେ ଇୟର୍ କଡ଼ ଲଗେଇ ଗୀତ ଶୁଣୁଥାଏ, ଏମିତି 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 ହେଉଥାଏ। ତ ମାଉସୀ ମୋତେ ମାର୍କ କରିଥାନ୍ତି, ମୋ ପାଖରେ ଏମିତି ବସିଥାନ୍ତି ନା, ଏମିତି କରି ପାଖରେ ବସିଥାନ୍ତି, ମୋତେ ଏମିତି ଅନେଇଛନ୍ତି। ମୁଁ ଏମିତି ଆଖି ବୁଜିଲା ଭଳିଆ ହେଇଛି, କିନ୍ତୁ ଦେଖୁଛି ମାଉସୀ ମୋତେ ଅନଉଛନ୍ତି। ଇଚ୍ଛା ହେଉଥାଏ କହିବି ସେ ଯେଉଁ ଡାଇଲଗ୍ଟା ଆମର ଅଛି MS ଧୋନିର।
अगर आप हमको ऐसे ही घूरती रहेंगे तो हम सोएंगे कैसे?
सॉरी।
କ'ଣ କହିବ? ଆଉ ଗୋଟେ କଥା, ଯେଉଁଟାକି ମୋର ପ୍ରିଭିୟସ୍ ଭିଡ଼ିଓ ଥିଲା, ମାନେ ମୋ ଫାଷ୍ଟ ବ୍ଲଗ୍ ଭିଡ଼ିଓ ଥିଲା, ସେଥିରେ ଫାଷ୍ଟ ଭିଡ଼ିଓ ହିସାବରେ ବହୁତ ଭଲ ରେସ୍ପନ୍ସ ଥିଲା ଆପଣମାନଙ୍କର। ତ ଧନ୍ୟବାଦ ସେମାନଙ୍କୁ ଯେଉଁମାନେ ବି ଭ୍ୟୁ କରିଛନ୍ତି, ଯେଉଁମାନେ ଲାଇକ୍, କମେଣ୍ଟ, ସେୟାର କରିଛନ୍ତି। ତ thanks, ଏମିତି ସପୋର୍ଟ ରଖିଥାନ୍ତୁ। ତ ବ୍ଲଗ୍ ଏଣ୍ଡ କରିବା। ହଁ, ନେକ୍ସଟ ବ୍ଲଗ୍ କେବେ ହେବ ଜଣା ନାହିଁ। ନେକ୍ସଟ ଯାହା ଆମେ ଯିବୁ ତ ମୁଁ ଜଣେଇବି। ତ ମୁଁ ଯାଉଛି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖିବି। Take care, see you soon.